ଦିଲ୍ଲୀରେ ବଦଳିଲା ମାଗଣା ବିଜୁଳି ବଣ୍ଟନ ନିୟମ, ଶସ୍ତା ବିଜୁଳି ଯିଏ ମାଗିବ ତାକୁ ମିଳିବ। ଦିଲ୍ଲୀରେ ମାଗଣା ବିଜୁଳିକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। କେଜରିୱାଲଙ୍କ ଘୋଷଣା ମୁତାବକ ଏବେ ଦିଲ୍ଲୀରେ ଯାହାକୁ ମାଗଣା ବିଜୁଳି ଦରକାର ତାକୁ ଆବେଦନ କରିବାକୁ ପଡ଼ିବ। ଏନେଇ ଆଜିଠାରୁ ଆବେଦନ ଆରମ୍ଭ ହେବ ବୋଲି କୁହାଯାଇଛି। କେଜରିୱାଲ କହିଛନ୍ତି କି କିଛି ଲୋକ ମାଗଣା ବିଜୁଳି ନେବାକୁ ମନା କରିଛନ୍ତି। ସରକାରଙ୍କ ନିଷ୍ପତ୍ତି ମୁତାବକ ଯେଉଁ ଉପଭୋକ୍ତାମାନେ ମାଗଣା ବିଜୁଳି ନେବାକୁ ଚାହୁଁଛନ୍ତି ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି କି ପ୍ରଥମେ ଦିଲ୍ଲୀରେ ବହୁତ ବିଜୁଳି ଖର୍ଚ୍ଚ ହେଉଥିଲା। ଏହାକୁ ଠିକ୍ କରାଯାଇ ଏବେ ଲୋକଙ୍କୁ 24 ଘଣ୍ଟିଆ ବିଜୁଳି ସେବା ଯୋଗାଇ ଦିଆଯାଉଛି। ଦିଲ୍ଲୀରେ 58 ଲକ୍ଷ ବିଜୁଳି ଉପଭୋକ୍ତାଙ୍କ ମଧ୍ୟରୁ 30 ଲକ୍ଷ ଉପଭୋକ୍ତାଙ୍କ ବିଜୁଳି ଶୂନ ଆସିଥିବା କଥା କହିଛନ୍ତି। ଏହାସହ 17 ଲକ୍ଷ ଉପଭୋକ୍ତା ଅଧା ବିଲ୍ ପୈଠ କରୁଛନ୍ତି। ଗୋଆରେ ଆଜି 8 ଜଣ କଂଗ୍ରେସ ବିଧାୟକ ବିଜେପିରେ ଯୋଗଦେବା ଘଟଣାରେ କେଜରିୱାଲ ବିଜେପି ଉପରେ ବର୍ଷିଛନ୍ତି। ସେ କହିଛନ୍ତି କି ବିଜେପିର କେନ୍ଦ୍ରୀୟ ନେତାମାନେ ରାଜ୍ୟରୁ ରାଜ୍ୟକୁ ବୁଲି ବିଧାୟକ କିଣୁଛନ୍ତି। ବିଧାୟକ କିଣିବା ପାଇଁ ଟଙ୍କା କେଉଁଠୁ ଆସୁଛି ବୋଲି ସେ ବିଜେପିକୁ ପ୍ରଶ୍ନ କରିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।